ନମସ୍କାର। ଗୁରୁବନ୍ଦନର ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା। ଓ ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ଆମେ ଯେଉଁ ଧାରା 52, ରୁଲ୍ 52ରୁ ଆରମ୍ଭ କରିବା। ଗତ ସପ୍ତାହରେ ଆମେ ଯାହା ପଢ଼ିଥିଲେ ସେ ବିଷୟରେ କିଛି ମନେ ପକାଇବା। ପେଜ୍ ନମ୍ବର 128, rule 51। Before that path is entered, you must destroy your lunar body, cleanse the mind body, and make clean thy heart. ମାନେ ଏଇ ରୁଲ୍ 51 ଧାରାରେ ତିନିଟା କଥା କହିଲେ। Destroy the lunar body. Lunar body ମାନେ ଆମର ବୁଦ୍ଧିଷ୍ଟ ମାନଙ୍କ ଇଏରେ ଏଠି ଲୁନାର ବଡ଼ିକି କୁହାଯାଇଛି ଆମର କାମନା ଶରୀର। କାମନା ଶରୀରକୁ ଡେଷ୍ଟ୍ରୟ ମାନେ ତାର ଆଉ ଶରୀରର ଯେଉଁ ଚେତନା, ଆତ୍ମାର ଚେତନା, ଆତ୍ମା ସବୁ ଜାଗାରେ ବିଦ୍ୟମାନ। ଆଉ ଏଠି ଶରୀରର ଚେତନା ବିଷୟରେ କୁହାଯାଉଛି। ଶରୀରର ଚେତନାକୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରାହେବ, ଡେଷ୍ଟ୍ରୟ କରାହେବ। ଶରୀର ରହିବ କିନ୍ତୁ ଚେତନା ସେଠି, ଶରୀରର ଚେତନା କିଛି ନଥିବ। ସେଥିପାଇଁ କହିଲେ destroy the lunar body, cleanse thy mind body. କିନ୍ତୁ ଡେଷ୍ଟ୍ରୟ କରିବାକୁ କହିଲେ ଲୁନାର ବଡି, କିନ୍ତୁ କ୍ଲିନ୍ସ ଦି ମାଇଣ୍ଡ ବଡି ମାନେ ମାନସ ଶରୀରକୁ ଡେଷ୍ଟ୍ରୟ କଥା କହୁନାହାନ୍ତି। ମାନସ ଶରୀର ରହିବ, ମାନସ ଶରୀର ତାକୁ ପରିଷ୍କାର କରାଯିବ। And make the heart clean. ହୃଦୟ ଆମର ନିର୍ମଳ। ଆମର ଯେମିତି clean life, open mind, pure heart, ସେଇ କଥାକୁ ଏଠି ସେ ବୁଝାଉଛନ୍ତି ଯେ ଆମର ହୃଦୟଟା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ବା ନିର୍ମଳ ରହିବ। ଏଠି ସେ ବୁଝାଉଛନ୍ତି କ'ଣ? ମନ ଦୁଇ ଭାଗରେ ବିଭକ୍ତ, ଗୋଟେ ରୂପ ଆଉ ଗୋଟେ ଅରୂପ। ଅରୂପ ମନ ତ ରହିଲା ସର୍ବଦା ଇଟର୍ନାଲ, ମାନେ ଆତ୍ମବୁଦ୍ଧି ମାନସ ସହିତ ରହିଲା, କାରଣ ଶରୀର ଭିତରେ ତାର ରହିଲା ସବୁ କାର୍ଯ୍ୟ। ତେଣୁ ଏଇ ଯେଉଁ ନିମ୍ନ ଶରୀର, ନିମ୍ନ ମାନସ ଶରୀରଟାକୁ ଆମେ କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ତାକୁ ନିର୍ମଳ କରିବା, ମାନେ ସେଥିରେ କୌଣସି ପ୍ରକାର ଏ କାମନାର ଯାହା ଇଚ୍ଛା ଆଉ ନିମ୍ନ ମାନସ ଚେତନାର ଯାହା ଦୁର୍ଗୁଣ ସବୁ ତା ଭିତରେ ରହିବନି। ଇଏ ହେଲା ନିମ୍ନ ମାନସକୁ ସଫା କଲା ଆମ ଫଳରେ ଆମ ହୃଦୟ ପରିଷ୍କାର ହେଇଯିବ, କ୍ଲିନ୍। ଆମର ହୃଦୟ ଯେତେବେଳେ ପରିଷ୍କାର ରହିବ, ହୃଦୟ ଭିତରେ ଯେଉଁ ଚେତନା ରହିଛି ସେ ଚେତନା, ଦିବ୍ୟ ଚେତନା ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ରାଡ଼ିଏଣ୍ଟ କରିବ। ଯେମିତି ଉଦାହରଣ ଦେଖିବାକୁ ଗଲେ ଗୋଟିଏ ମାନେ ଆଗରୁ ସବୁ ପିଲାଦିନେ ଆମର ସବୁ ଲଣ୍ଠନ ଥିଲା, ଆମେ ସମସ୍ତେ ଜାଣିଥିବା ଲଣ୍ଠନର। ଯେତେବେଳେ ଲଣ୍ଠନଟା ବହୁତ ଦିନ, ଗୋଟେ ସପ୍ତାହ ଭିତରେ ସେ କ'ଣ ହେବ, ସେ ଭିତରେ ବଳିତା ଜଳି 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 ତାର ଚାରିକଡ଼ ଯାକ ସବୁ ଗୋଟେ ଅନ୍ଧାରିଆ ସବୁ। ତାକୁ ସେଇଠୁ ଆମେ ସବୁ ଯାଉଥାଉ ଟ୍ୟୁସନ୍ ହେବା ପାଇଁ, ତାକୁ ସେଇଠୁ ସଫା କରିବୁ। ହଁ, ସେଇ ଯେଉଁ ସଫା କରିବାଟା ହେଉଛି କ୍ଲିନ୍ସ your heart, ଯାହାଫଳରେ ପୁନର୍ବାର ସେଇ ତେଜ ଲାଇଟ୍ ଆମ ଭିତରେ ଯେଉଁ ଆଲୋକ ସେ ପ୍ରଜ୍ୱଳିତ ହେଇକି ଜଳିବ, ଦେଖାଦେବ ପରିଷ୍କାର ଭାବରେ। ସେଇଟା ହେଉଛି କ୍ଲିନ୍ ଦି ହାର୍ଟ। ତାପରେ ଆଷ୍ଟ୍ରାଲ ଫର୍ମ ଏଠି ଲେଖିଲେ ଗୋଟେ।
ତାର ଟିପ୍ପଣୀରେ astral form produced by the kamic principle, the କାମ ରୂପ or body of desire. ଏବଂ ତାର ଆଷ୍ଟ୍ରାଲ ଫର୍ମ ମାନେ ଆମର ମଣିଷର କାମନା ଶରୀର, ଶରୀର ଭିତର ଶରୀରର ଯେଉଁ ଚେତନା, ସିଏ ଚେତନାରେ କ'ଣ ରହିଛି? ତାର ଡିଜାୟାର ସବୁ ଭର୍ତ୍ତି ହେଇକି ରହିଛି। ସେ କାମନା ଶରୀରର ଡିଜାୟାର ଅନୁସାରେ ସେସବୁ କାର୍ଯ୍ୟ କରୁଛି। ସେମିତି ଦେଖିବାକୁ ଗଲେ ମାନସ ରୂପ, ହଁ, ମାନସ ରୂପ ସେ ଗୋଟା ସେ କହୁଛନ୍ତି, ସେଇ ଯେଉଁ ସେଇଟାକୁ ମଧ୍ୟ ସେଇ ପାରାଗ୍ରାଫର ନୋଟରେ ରହିଛି। ସେ ପାରାଗ୍ରାଫର ମାନସ has to be, lower Manas has to be paralyzed. ମାନେ ଉପରେ କହିଲେ କ୍ଲିନ୍ କରିବାକୁ, କିନ୍ତୁ ମାନସ ରୂପ ବ୍ଲାଭାସ୍କି ତାଙ୍କର କମେଣ୍ଟସରେ କହିଲେ ଏଠି ଗୋଟେ ପାରାଲାଇଜଡ। ହଁ, ଏକଥା ସେ ବୁଝାଉଛନ୍ତି। ତାପରେ ଆମେ 129 ପେଜରେ ଦେଖିବା ଫାଷ୍ଟ ପାରାର। ଏଇଠି ଲୋଅର ମାନସଟାକୁ ଅନ୍ତଃକରଣ ବୁଝାଉଛନ୍ତି। The lower Manas would be the ଅନ୍ତଃକରଣ। ଅନ୍ତଃକରଣ କ'ଣ? ମାନେ ଆଉ ଗୋଟେ ଉପର ଯେଉଁ ଟ୍ରାଙ୍ଗେଲ ଅଛି, ଆତ୍ମବୁଦ୍ଧି ମାନସ ସହିତ ନିମ୍ନ ଟ୍ରାଙ୍ଗେଲ ସହିତ ସଂଯୋଗଟାକୁ କହନ୍ତି ଅନ୍ତଃକରଣ। It is the soul's mind, not the body's mind. ଯେତେବେଳେ ଆମର ମାନସ ଶରୀର ଦୁଇ ଭାଗରେ ବିଭକ୍ତ, ମନ ଦୁଇ ଭାଗରେ ବିଭକ୍ତ, ସେଠି ଯେତେବେଳେ ମନ ଶରୀରର ଉପର ଭାଗଟା ଯେଉଁ ତିନିଟା ଅରୂପ ଜଗତ, ଅରୂପଟା ରହିଛି କାହା ସହିତ ମିଶିକି ରହିଛି? ଆତ୍ମିକ ଶରୀର ଏବଂ ବୁଦ୍ଧି ଶରୀର ସହିତ ରହିଛି। ଏଇଟାକୁ ଯେଉଁ ଶରୀରର ଯେଉଁଟା କହୁଛନ୍ତି, ତାକୁ ଆମେ କୁହାଯାଏ ବ୍ରହ୍ମବିଦ୍ୟାରେ କାରଣ ଶରୀର ବା ବିଜ୍ଞାନମୟ କୋଷ। କେଉଁଥିରେ ବେଦାନ୍ତିଷ୍ଟ ମାନେ କହନ୍ତି। ସେଥିରେ ଯେଉଁ ଚେତନାର ଯେଉଁ ଝଲକ ରହିଛି, ଦିବ୍ୟ ଚେତନାର ଯେଉଁ ଝଲକ ରହିଛି, ସେ ଝଲକଟା, ସେ ଝଲକ ତାକୁ ବିଜ୍ଞାନମୟ କୋଷ, କାରଣ ଶରୀର, ଶିବ ତତ୍ତ୍ୱ, ଏସବୁ ବିଭିନ୍ନ ନାଁ ଦିଆଯାଇଛି ଆମକୁ ବୁଝିବା ପାଇଁ। ଆମେ ଯେତେ ଶୀଘ୍ର ବୁଝିପାରିବା ସେତେ ଶୀଘ୍ର ଭଲ। ଏଇ ଯେଉଁ କାରଣ ଶରୀର, ଆପଣମାନେ ମନେ ରଖିଥାନ୍ତୁ, ବାରମ୍ବାର ବ୍ରହ୍ମବିଦ୍ୟାରେ କୁହାଯାଉଛି, କାରଣ ଶରୀରଟା କୌଣସି ନିମ୍ନ ଜଗତ ଶରୀର ମାନଙ୍କରେ ନଥାଏ। ଯଥା ପଶୁ ହେଲା, ଉଦ୍ଭିଦ ହେଲା, ମିନେରାଲ ହେଲା, ତାଙ୍କ ପାଖରେ କାରଣ ଶରୀର ନଥାଏ ବା ଶିବ ତତ୍ତ୍ୱ ନଥାଏ। ସେଇ ଶିବ ତତ୍ତ୍ୱ, କାରଣ ଶରୀର ବା ଉଚ୍ଚତର ମାନସ କେବଳ ମଣିଷମାନଙ୍କ ପାଖରେ ଥାଏ। ଏଠି ସେ ବୁଝାଉଛନ୍ତି ତାର ଡେଭଲପମେଣ୍ଟ ହେବା ପାଇଁକି ତାର ଗୋଟେ ଅନ୍ତଃକରଣ ରହୁଛି, ସେଇଟା ହେଉଛି ଲୋଅର ମାନସ। Lower Manas would be the ଅନ୍ତଃକରଣ. It would be the soul's mind, not the body's mind. Body's mind ଆମ ଶରୀର ଆମ କହିଲା ଆମେ ଫିଲ୍ମ ଦେଖିବାକୁ ଯିବା, ନ୍ୟୁଜ୍ ପେପରରେ କ'ଣ ଆଜି ହେଲା ବିହାର ପଲିଟିକ୍ସ ତାକୁ ପଢ଼ିବା, ଟିଭିରେ ବସିକି ଅନେଇବା, ଆଖି ପଛେ ଖରାପ ହେଇଯାଇଥାଉ କିନ୍ତୁ ଅନେଇବା, ଦେଖିବା ଟିଭିରେ ବିହାର ପଲିଟିକ୍ସ, ରାଜନୀତି କ'ଣ ଚାଲୁଛି। ଇଏ ହେଲା ବଡ଼ିର ଡିଜାୟାର, ବଡ଼ିର ମାଇଣ୍ଡ। କିନ୍ତୁ ଯେତେବେଳେ ଏଇ ନିମ୍ନ ଶରୀର ଗୁଡ଼ିକ ପରିଷ୍କାର ହେଇଯାଇଛି, ନିମ୍ନ ଶରୀର ଯଥା ଆମର କାମନା ଶରୀର ଡେଷ୍ଟ୍ରୟ ହେଇଯାଇଛି, ତାଙ୍କ ଭାଷାରେ, ବ୍ଲାଭାସ୍କିଙ୍କ ଭାଷାରେ, ମାନେ ଶରୀର ରହିଛି ସେଥିରେ କିନ୍ତୁ କାମନାର କୌଣସି ପ୍ରକାରର ମାନେ ଟିକେ ହେଲେ ଧାପ ନାହିଁ ଯେ କାମନା ଶରୀରର ଇଚ୍ଛା କିଛି ନାହିଁ, ଶରୀରର ଇଚ୍ଛା କିଛି ନାହିଁ। ସେମିତି ନିମ୍ନ ମାନସରେ ଆଉ କୌଣସି ପ୍ରକାର ପ୍ୟୁରିଫାଏଡ଼ ହେଇଯାଇଛି। ସେଠି କ'ଣ ହେବ? ସିଏ ଏଇ ଯେଉଁ ନିମ୍ନ ମାନସଟା ଗୋଟିଏ ଆତ୍ମାର ମାଇଣ୍ଡ, ମାନେ ଆତ୍ମାର ମାଇଣ୍ଡ ମାନେ ଆମର ଯେଉଁ ଉଚ୍ଚତର ଚେତନା ଅଛି, ଚେତନାର ସିଏ ଗୋଟେ ବାହନ ହେଲା ଭଳିଆ। ମନ ଯେମିତି କହନ୍ତିନି ମନ ତୋର ବୃନ୍ଦାବନ କେତେ, ଏଇ ଯେମିତି ସେମିତି ମନ ଉଚ୍ଚତର ଆଡ଼କୁ ଆମକୁ ନେବ, ସିଏ ହେଲା soul's mind. It would have its activity stimulated only from above. ଦେଖନ୍ତୁ କେମିତି ସୁନ୍ଦର ଭାବରେ ବୁଝାଉଛନ୍ତି। ଯେଉଁ ମନର କାର୍ଯ୍ୟ ହେବ କ'ଣ? ଉଚ୍ଚତର ଚେତନାରୁ ଯେଉଁ ନିର୍ଦ୍ଦେଶ ଆସିବ ସେଇ କାର୍ଯ୍ୟ କରିବ। ଉଚ୍ଚତର ଚେତନା ନିର୍ଦ୍ଦେଶ କ'ଣ? ସତ୍ସଙ୍ଗ ଭାଗ ନେବା, ସତ୍ସଙ୍ଗର ସତ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ସତ୍ସଙ୍ଗରେ ଭାଗ ନେବା ଏବଂ ସତ୍ କାର୍ଯ୍ୟ, ଅନ୍ୟର ମଙ୍ଗଳ ପାଇଁ ଚିନ୍ତା କରିବା। ସେଥିପାଇଁ କହିଲେ ଷ୍ଟିମୁଲେଟେଡ୍ ମାନେ ପ୍ରେରଣା ଆସିବ କେଉଁଠି? Only from above. It must now be cleansed from all the kama to become pure, a pure channel of the soul. ମାନେ ସେଥିରେ ଯେତେ ପ୍ରକାର କାମ, କାମ ମାନେ ଡିଜାୟାର, ଯାହା ସବୁ ଥିଲା ସବୁ ଯାକ ନିର୍ମଳ ହୋଇଗଲେ ସେ ହେବ ଗୋଟେ pure channel for the soul. Pure channel କ'ଣ କହୁଛନ୍ତି? ଯଦି ପିଓର ଚ୍ୟାନେଲ୍ ନ ହେବ, ସେଥିରେ ଯଦି କିଛି ମଇଳା ଆବର୍ଜନା ରହିବ, ତାହେଲେ କ'ଣ ହେବ? ସେଇ ଯେଉଁ ଉପରୁ ନିର୍ଦ୍ଦେଶ ଆସିବ, ଯେଉଁ ଷ୍ଟିମୁଲେସନ୍ ଆସିବ, ଯେଉଁ ଉଚ୍ଚତର ଚେତନାରୁ ଯେଉଁ ମାନେ ଜ୍ଞାନର ଆଲୋକ ଆସିବ, ସେସବୁ ସେଥିରେ ସେତୁ ମଇଳା ମିଶିଯିବ, ଆବର୍ଜନା ମିଶିଯିବ। ତାକୁ ଆମ ଭିତରେ ବାହାରିବ, ଆମେ ତ ଏଇଆ ପରା ଆମ ପାଖକୁ ପ୍ରେରଣା ଆସୁଛି। ଆମେ ଯିବା ଜଗନ୍ନାଥ ଦର୍ଶନ କରିବାକୁ, ଜଗନ୍ନାଥ ଦର୍ଶନ ନ କରିକି ବାଟରେ ରହିକି ଟିକେ ମାନେ ବିଭିନ୍ନ ପ୍ରକାର ମାନେ ଯେଉଁ ଆଧୁନିକ ସମାଜର ଚକଚକ୍ୟରେ ସିଆଡ଼େ ଟିକେ ମନକୁ ବାହାରିଯିବା, ଏଇଭଳି ସବୁ। ଆଉ ପିଓର ନିର୍ଦ୍ଦେଶ ଆମ ପାଖରେ ରହିବ ନାହିଁ। ଇଏ ହେଲା ଆମେ ପଢ଼ିଥିଲେ ଏଠି। ତାପରେ ଆମେ ଆଜି ପଢ଼ିବା ନେକ୍ସଟ ପେଜ୍ 130ରେ, ରୁଲ୍ ନମ୍ବର ଧାରା 52, Eternal life's pure water, clear and crystal, with the monsoon tempests muddy torrents cannot mingle. ଏଟା ରୁଲ୍ 52। ତାପରେ ଆସିଲା rule 53, Heaven's dew drop glittering in the morning's first sunbeam within the bosom of the lotus, when dropped on earth, becomes a piece of clay. Behold, the pearl is now a speck of mire. ତାପରେ ରୁଲ୍ 52ରେ, 54ରେ, Strive with thy thoughts unclean before they overpower thee. Use them as they will thee, for if thou sparest them and they take root and grow, know well these thoughts will overpower and kill thee. Beware, beware, disciple, suffer not even though it be their shadow to approach, for it will grow, increase in size and power. Then this thing of darkness will absorb thy being before thou hast well realized the black foul monster's presence. ମାନେ ଇଏ ଆମେ ଆଧ୍ୟାତ୍ମିକ ମାର୍ଗରେ ଯିବା ପୂର୍ବରୁ ବିଭିନ୍ନ ପ୍ରକାରର କାର୍ଯ୍ୟ ଆମକୁ କେମିତି ବାଧା ଦିଏ, ଡାର୍କ ଫୋର୍ସେସ୍ ମାନେ ରହିଛନ୍ତି, ସେମାନେ ଦେଖିବେ କେମିତି ଇଏ ଗୋଟେ ହ୍ୱାଇଟ୍ ଫୋର୍ସ ଆଡ଼କୁ ନ ଯାଉ। ତେଣୁ ସେ ବିଭିନ୍ନ ପ୍ରକାର ଆମକୁ ଆମ ଶରୀର ଭିତରେ ରହିକି ଆମକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ବେଳେ ଆମେ ସେଇଠୁ ସେ ବାଟବଣା ହେଇଯିବା। ତେଣୁ ୟାକୁ ଆମେ ଦେଖିବା ଇଟର୍ନାଲ ପ୍ରଥମେ ଟିକେ ଟିକେ ବୁଝିବା, ତାପରେ ଲିଡବିଟର କ'ଣ କହିଛନ୍ତି ଶେଷ ଆଡ଼କୁ ଯିବା। Eternal life's pure water. Eternal ମାନେ ଉଚ୍ଚତର ଚେତନା, ଯେଉଁ ଆଦି ଅନୁପାଦକ, ତାପରେ ଆତ୍ମା ବୁଦ୍ଧି, ଉଚ୍ଚତର ମାନସ ଭିତରେ ଯେଉଁ ଜୀବ, ଯେଉଁ ଆତ୍ମାର ଯେଉଁ ରହିଛି ଚେତନା, ସେ ଚେତନାଟା ହେଉଛି pure water, pure water, clear and crystal. ମାନେ ସେ ପାଣିର ଦର୍ଶନ କଲେ ତମେ ଠିକ୍ ଭାବରେ ଦେଖିବେ, ପାଣିଟା ଏକଦମ ପୁରା ନିର୍ମଳ, ପିଓର ୱାଟର, କ୍ଲିଅର, ସେଥିରେ କୌଣସି ପ୍ରକାରର ନଥିବ, ବିଭିନ୍ନ ଦାଗ କିମ୍ବା ମଇଳା ନଥିବ। ଆଣ୍ଡ କ୍ରିଷ୍ଟାଲ, କ୍ରିଷ୍ଟାଲ ମାନେ କ'ଣ? ମାନେ ଗୋଟେ ଉଜ୍ଜଳ ଭଳିଆ ଦେଖାଯାଉଥିବ, ଯେମିତି ଗୋଟେ କାଚ ଗ୍ଲାସ୍ ଭିତରେ କାଚ ପାଣି ରହିଲେ ଯେମିତି ପାଣି ଅଛି କି ନାହିଁ ଜାଣିହେବନି, ସେଇଭଳିଆ। With the monsoon tempest muddy torrents cannot mingle. ସେଇଭଳିଆ ଉଚ୍ଚତର ଚେତନା ସହିତ ଆମର ନିମ୍ନତର ଚେତନା କୌଣସି ଉପାୟରେ ତାର ସଂସ୍ପର୍ଶରେ ଆସିପାରିବନି। ନିମ୍ନତର ଚେତନା କ'ଣ? ଆମର ସିଧା ମାନେ ପରିଷ୍କାର ଭାବରେ ଦେଖିବାକୁ ଗଲେ ଆମ ନିମ୍ନତର ଚେତନା ମାନେ ପଦାର୍ଥ ଦ୍ୱାରା ରୁ ଜାଗ୍ରତ ହୋଇଛି, ମ୍ୟାଟର ଦ୍ୱାରୁ, ମ୍ୟାଟରରୁ ଆସିଛି ନିମ୍ନତର ଚେତନା। ଯଥା ଆମ ଭିତରେ ହିଂସା, ଲୋଭ, ମୋହ, ପରଶ୍ରୀକାତର, ଏ ଯେତେ ପ୍ରକାର ସବୁ ଗୁଣ ଦେଖୁଛନ୍ତି, ସେ ଗୁଣ ଦିବ୍ୟ ଚେତନାର ଗୁଣ ନୁହଁ। ଦିବ୍ୟ ଚେତନା ଗୁଣ ହେଲା ସ୍ନେହ, କରୁଣା, ପ୍ରେମ, ଦୟା, କ୍ଷମା, ଏସବୁ ଗୁଣ ସବୁ ରହିଛି। କିନ୍ତୁ ଯେଉଁତକ ରହିଲା ଉଚ୍ଚ ନିମ୍ନ ସ୍ତରର ଗୁଣ, ସେଗୁଡ଼ା ସବୁ ରହିଲା ଶରୀରରୁ ଆସିଛି ପଦାର୍ଥ। ତେଣୁ ଏଠି ସେ ବୁଝୁଛନ୍ତି, ଉଚ୍ଚତର ଚେତନାର ଯେଉଁ ସବୁ ରହିଛି ପିଓର ୱାଟର, ଯଥା ପ୍ରେମ, ବିଶ୍ୱ ପ୍ରେମ, ଦୟା, କ୍ଷମା, ସ୍ନେହ, କରୁଣା, ତା ସହିତ ଏ monsoon tempest, muddy torrents can not mingle. ଏଇ ଯେଉଁ ପ୍ରେମ ସହିତ, ବିଶ୍ୱ ଯେଉଁ ପ୍ରେମ ରହିଲା ଚେତନାର, ଦିବ୍ୟ ଚେତନା ସହିତ ଏଇ ଯେଉଁ ନିମ୍ନ ଶରୀରର ଉର୍ଦ୍ଧ୍ୱ ଜାଗ୍ରତ ହେଉଥିବା ଚେତନା କେବେ ହେଲେ ସଂସ୍ପର୍ଶରେ ଆସିପାରିବନି, କେବେ ହେଲେ ମିଶି ପାରିବନି। ତାପରେ ବୁଝାଉଛନ୍ତି Rule 53: Heaven's dew drop glittering in the morning first sunbeam within bosom of the lotus. ପଦ୍ମ ଫୁଲରେ ସୂର୍ଯ୍ୟ କିରଣ ପଡ଼ୁଛି। ସୂର୍ଯ୍ୟ କିରଣର ଯେଉଁ କୁହୁଡ଼ିର ଯେଉଁ ଥୋପା ଦେହରେ ପଡ଼ିଲା ପରେ ସେ କେତେ ଚକଚକ କରୁଛି। When dropped on earth become piece of clay, behold, the pearl is now a speck's mire. ସେ କହୁଛନ୍ତି, ସେଇ ସୁନ୍ଦର ଭାବରେ ଯେଉଁ ଚେତନାର ଦେଖା ଦେଉଛି ଆମ ଭିତରେ, ଜୀବନ ଭିତରେ, ଜୀବନର କାର୍ଯ୍ୟ ଭିତରେ, ସଂସାର ଭିତରେ, ସେଇ ଦିବ୍ୟ ଚେତନାର ଧାସ ଆମ ପାଖରେ ବେଳେବେଳେ ଦେଖାଯାଉଛି। ସେ କହୁଛନ୍ତି, ଏଠି ତାକୁ ମାନେ ତାକୁ ତମେ ଧରିକି ରଖ। ସେ ଯେଉଁ ଦିବ୍ୟ ଚେତନା ଆସୁଛି, ସେ ତାକୁ ରହ ସବୁବେଳେ, କେମିତି ତା ସହିତ ମିଶ୍ରଣ ବା ରହିକି ଧରିବା ପାଇଁ ସେ କଥା କହୁଛନ୍ତି। Strive with thy thought unclean before they overpower thee. ମାନେ ସେଇ ଚେତନାକୁ ନହେଲେ କ'ଣ ହେବ? ଆମର ଏଇ ଶରୀରରୁ ଜାଗ୍ରତ ହେଉଥିବା ଯେତେ ପ୍ରକାର ହିଂସା, ଲୋଭ, ମୋହ ଦୈନନ୍ଦିନ ଜୀବନରେ ସବୁ ଆସୁଛି, ସିଏ ତାକୁ କ'ଣ କରିବ? କରଗତ କରିଦେବ। Use them as they will thee, for if thou spares them, they took root and grow. Know well these thoughts will overpower and kill thee. ଆମେ ଯଦି ତାକୁ ଜାଗ୍ରତ ନ ରହିବା, ତାହେଲେ ଏଇ ଯେଉଁ ବିଭିନ୍ନ ପ୍ରକାରର ଚିନ୍ତା ସବୁ ଆସୁଛି, ଯେଉଁ ଖରାପ ଚିନ୍ତା, ରାଗ, ଦୋଷ, ହିଂସା, ଲୋଭ, ସେ ସବୁ କଣ୍ଟ୍ରୋଲ କରିଦେବ, ସବୁ ଯାକ କଭର କରିଦେବ। ଆମ ଭିତରେ ଆଉ ସେ ଦିବ୍ୟ ଚେତନାର କୌଣସି ପ୍ରକାର ଧାପସା ଦେଖିପାରିବେନି। ସେଥିପାଇଁ କହିଲେ, "Beware, disciple, suffer not even though it be their shadow to approach." ମାନେ ହୁସିଆର ରୁହ। For it will grow. ମାନେ ସେଇ ଯେଉଁ ଅନ୍ଧାରର ମାଟିର ଯେଉଁ ମାନେ ସବୁ ଅତି ଘୃଣ୍ୟ ଜିନିଷ ଆମ ଭିତରେ ଉଠିବ ଉପରକୁ, increase in size and power, ସେ ବଢ଼ିବ, ଚାଲିବ। Then this thing of darkness will absorb thy being before thou hast well realized the black foul monster's presence. ସେ ଏତେ ବଢ଼ିଯିବ ଯେ ଆମେ ଆମ ପାଖରେ ଆଉ କିଛି ଶକ୍ତି ସାମର୍ଥ୍ୟ ନଥିବ ତାକୁ କରଗତ କରିବାକୁ, ତାକୁ କଣ୍ଟ୍ରୋଲ କରିବା ପାଇଁ। ଏଇଠି ବୁଝାଉଛନ୍ତି ଲିଡବିଟର ସାହେବ ତାଙ୍କର ଏକ୍ସପ୍ଲାନେସନରେ, There are some people in the world. ଏଇଠି କେତେ ଗୁରୁତ୍ୱପୂର୍ଣ୍ଣ କଥା ଆମମାନଙ୍କ ପାଇଁ କହୁଛନ୍ତି। କିଛି ଲୋକ ଆମ ଭିତରେ ଅଛନ୍ତି, ସେମାନେ ଦୁଇ ପ୍ରକାର କାମ କରିବାକୁ ସର୍ବଦା ଥାଆନ୍ତି। ଆଧ୍ୟାତ୍ମିକ ମାର୍ଗରେ ଯିବୁ ବୋଲି କହନ୍ତି, ଟିକେ ଧର୍ମ ଆଲୋଚନା କରିଦେବେ, କିଛି ସତ୍ସଙ୍ଗ କରିଦେବେ, ତାପରେ ପୁଣି ଯେଉଁ ଜୀବନର ଯେଉଁ କାର୍ଯ୍ୟ ତାଙ୍କର କରି ଆସୁଛନ୍ତି ଶହ ଶହ ଜନ୍ମ ଧରିକି, ପୁଣି ସେଇ କାର୍ଯ୍ୟରେ ନିପାତ ରହିଲେ। ସେ କଥା ସେ ଏଠି ମନା କରୁଛନ୍ତି। There are some people in the world who imagine that, ଯେଉଁମାନେ ମନେ କରନ୍ତି କିଛି ଲୋକ, that it is possible to carry on the lower things. Lower things, ଦୈନନ୍ଦିନ ଜୀବନରେ ଲୋଅର୍ ଥିଙ୍ଗସ୍ ଆପଣ ଅନୁମାନ କରନ୍ତୁ, ଯେତେ ପ୍ରକାର କାର୍ଯ୍ୟ ସବୁ ଲୋଅର୍ ଥିଙ୍ଗସ୍ ଅଛି, ତାକୁ ମଧ୍ୟ କରିବେ, still make progress on the path. ତାପରେ ମଧ୍ୟ ଆଧ୍ୟାତ୍ମିକ ମାର୍ଗରେ ସେମାନେ ଜାଗ୍ରତ ଯିବେ ବୋଲି ତାଙ୍କର ଗୋଟେ ବଦ୍ଧମୂଳ ଧାରଣା ଯେ ଆମେ କିଛି ସତ୍ସଙ୍ଗ କରିବୁ, ଆଧ୍ୟାତ୍ମିକ ମାର୍ଗରେ ଯିବୁ, ତାପରେ ଯେମିତି ଦୈନନ୍ଦିନ ଜୀବନରେ କାମ କରୁଛୁ ସେମିତି କାମ କରିବୁ। ଏଠି ସେ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ମନା କରୁଛନ୍ତି। ଯେଉଁ 54 ନମ୍ବର ଶ୍ଲୋକରେ କହିଲେ, ସମ୍ପୂର୍ଣ୍ଣ ଭାବରେ ତା କାର୍ଯ୍ୟକାରୀ ହେଇପାରିବ ନାହିଁ। ଏକଥା ବୁଝିଲେ। Sometimes they actually think that by various form of vicious excitement they can generate great deal of energy which will help to carry them onward and upward.
ବିଭିନ୍ନ ପ୍ରକାରର ସବୁ ମାନେ ଆଧ୍ୟାତ୍ମିକ ପଥରେ ଯିବା ପାଇଁ ବିଭିନ୍ନ ପ୍ରକାର ସବୁ ସାଧୁ ସନ୍ଥମାନେ ଆମକୁ ବିଭିନ୍ନ ପ୍ରକାରରେ ଆମ ମନଟାକୁ ସିଆଡ଼ୁ ନେଇକି ଯିବେ। ବିଭିନ୍ନ କାର୍ଯ୍ୟ କରିବେ, ଯାହାଫଳରେ ଆମ ଭିତରେ ଯେଉଁ ଏନର୍ଜି ଆସିବ, ସେ ଏନର୍ଜି ଦ୍ୱାରା କହିଲେ ଏମିତି କେମିତି ଦେଖ କେତେ ପ୍ରକାର କାର୍ଯ୍ୟ ତୁମେ କରିପାରୁଛ। ଗ୍ରେଟ୍ ଡିଲ୍ ଅଫ୍ ଏନର୍ଜି ଆମ ଭିତରେ ଆସିବ, ଯଥା କୁଣ୍ଡଳିନୀ ହେଲା, ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ମାନେ ପ୍ରକୃତି ଆଧ୍ୟାତ୍ମିକ କାର୍ଯ୍ୟରେ ସେ ନୁହଁ, ବିଭିନ୍ନ କାର୍ଯ୍ୟ ଦ୍ୱାରା ଆମ ଭିତରେ ଗୋଟେ ଚେତନାର ଟିକେ ବିକାଶ କରିବେ। ସେଇ ଚେତନା ବିକାଶ ଦ୍ୱାରା ଆମେ କ'ଣ ହବୁ? ତାଙ୍କ ଆଡ଼କୁ ଆକୃଷ୍ଟ ହବୁ। ସେଇମାନଙ୍କ ସେଇ ଅନୁଷ୍ଠାନ, ସେଇ ସୋ କଲ୍ଡ ସାଧୁ ମହାତ୍ମାମାନଙ୍କୁ ଆକୃଷ୍ଟ, ଯାହାଫଳରେ ସେ ଭାବିବେ ଆମେ ତାଙ୍କ ଦ୍ୱାରା ଆକୃଷ୍ଟ ହେଇ ତାଙ୍କ ଲାଇନରେ ଯିବୁ। ବିଭିନ୍ନ ପ୍ରକାରର ସବୁ ଆର୍ଟିଫିସିଆଲ ଜିନିଷ, ଆର୍ଟିଫିସିଆଲ ମେଡ଼ିଟେସନ୍, ବିଭିନ୍ନ କାର୍ଯ୍ୟ ସବୁ ସେମାନେ କରୁଛନ୍ତି ପୃଥିବୀରେ ମେମ୍ବର ସଭ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯାହାଫଳରେ ତାଙ୍କ ଆଡ଼କୁ ଯାଉଛନ୍ତି। ଏଇଭଳି କାର୍ଯ୍ୟକୁ ଏଠି ମନା କରାଯାଇଛି। They are afraid of becoming colourless should they repress the lower activities entirely. ସେମାନଙ୍କ ଭୟ ଯେ ଆମେ ଯଦି ସମସ୍ତ ଏ କାର୍ଯ୍ୟ, ନିମ୍ନ ସ୍ତରର କାର୍ଯ୍ୟ କରିବୁ, ତାହେଲେ ଆମେ ଗୋଟେ କଲରଲେସ୍, ମାନେ କଲରଲେସ୍ ମାନେ କେହି ଲୋକ ଆମକୁ ଚିହ୍ନିବେନି, ଜାଣିବେନି, ଆମେ ଅଚିହ୍ନା, ଆମକୁ କେହି ପସନ୍ଦ କରିବେନି, ଏଇଭଳିଆ ଅବସ୍ଥାକୁ ସେ ଚାହୁଁନାହାନ୍ତି ଯିବା ପାଇଁ। They are afraid, ସେମାନେ ଭୟ କରୁଛନ୍ତି ଏଇଭଳିଆ ପରିସ୍ଥିତି, because lower activity ଯଦି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ। It has been said, of course, that the colorless person, the feeble good man, cannot make progress. ବାରମ୍ବାର କୁହାଯାଇଛି ଯେ ଏଇ ଯେଉଁ ଭଳିଆ କଲରଲେସ୍ ପର୍ସନ୍, ଯେଉଁ ଯାହା ପାଖରେ ରଙ୍ଗହୀନ, ବର୍ଣ୍ଣହୀନ, ଯେଉଁ ବର୍ଣ୍ଣହୀନ ବ୍ୟକ୍ତି, ଫିବିଲ୍ ଗୁଡ୍ ପର୍ସନ୍, ଫିବିଲ୍ ମାନେ ଥରୁଥିବା, ମାନେ ଗୁଡ୍ ଭଲ ଲୋକ, can not make progress, ସେମାନେ କେବେ ହେଲେ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହୋଇପାରନ୍ତି ନାହିଁ। I would thou wert cold or hot, says the Spirit of Revelation. Revelation ଏକ ପୁସ୍ତକ ଖ୍ରୀଷ୍ଟିଆନ ମାନଙ୍କ ଅଛି, ସେଥିରେ କୁହାଯାଇଛି, because you are lukewarm, because thou art lukewarm, neither cold or nor hot, I will spew thee out of my mouth. ଏଇଟା ଗୋଟେ ଯେଉଁ କହନ୍ତିନି, ଏ ଲୋକଟି ଦ୍ୱାରା କିଛି ହେଇପାରିବ ନା, ସେ ଥଣ୍ଡା ନା ସେ ଗରମ, କେଉଁ କାମକୁ ନୁହଁ, ସେଭଳିଆ ଲୋକଙ୍କୁ ଆଧ୍ୟାତ୍ମିକ ଉନ୍ନତିରେ, ଆଧ୍ୟାତ୍ମିକ ପ୍ରକାର କୌଣସି ପ୍ରକାର ସାହାଯ୍ୟ କରିହେବନି। ଏଠି ସେ ରିଭିଲେସନ୍ ପୁସ୍ତକରୁ ବର୍ଣ୍ଣନା କରୁଛନ୍ତି, ଯେମିତି it is in a bad ସେନ୍ସରେ କୁହାଯାଉଛି, ତାକୁ କାମୁଡ଼ିକି ଫୋପାଡ଼ି ଦେଲା ଭଳିଆ ଯେଉଁ କଥା ସେମିତି କହୁଛନ୍ତି। ଏଠି ବୁଝାଉଛନ୍ତି କିପରି ଭାବରେ ନେକ୍ସଟ ପାରାରେ। This very well represents the fact. This very well represents the fact. The most promising person in order of preference are, ତିନି ଭାଗରେ ବିଭକ୍ତ କରାଯାଇଛି ଲୋକମାନଙ୍କୁ, are vigorous good man. Vigorous ମାନେ ସର୍ବଦା ଉତ୍ଫୁଲ୍ଲ ହେଇକି, ଉତ୍ସାହ ହେଇକି ଭଲ ଲୋକ ଥିବେ। ଦି ଭିଗୋରସ୍ ବ୍ୟାଡ୍ ମ୍ୟାନ୍ ମାନେ ଗୋଟେ ସେଇଭଳିଆ ଅନିଷ୍ଟକାରୀ ଲୋକ ଥିବେ। ତିନିରେ ଦି ଅର୍ଡ଼ିନାରୀ ଗୁଡ୍ ମ୍ୟାନ୍। ତିନି ପ୍ରକାର ଲୋକଙ୍କୁ ଏଠି ବିଭକ୍ତ କରାଯାଇଛି। No man can be an effective criminal unless he has a strong development of the divine quality. ଗୋଟେ ଭଲ ଚୋର ବା ଭଲ ଡକାୟତ ହେବାକୁ ହେଲେ ତମ ଭିତରେ କିଛି ଡିଭାଇନ୍ କ୍ୱାଲିଟି ଥିବ, ଯାହାଫଳରେ ତମେ ଗୋଟେ ଭଲ ଲୋକ ହେଇପାରିବ। ଭଲ ଲୋକ, ଭଲ ମାନେ ଚୋର ବା ଡକାୟତ, କ୍ରିମିନାଲ ହେଇପାରିବ, ନହେଲେ ତମେ ହେଇପାରିବନି। His badness is the result of unbalance. ସେଇ ଯେଉଁ କ୍ରିମିନାଲ, ସେ କେମିତି ହେଇଛି, କ'ଣ ପାଇଁ, ତାର ରେଜଲ୍ଟ, ଫଳ କ'ଣ ପାଇଁ ହେଇଛି? ଯେଉଁ ତାର ଭିତରେ ଯେଉଁ ଡିଭାଇନ୍ କ୍ୱାଲିଟି ରହିଛି, ତା କ୍ୱାଲିଟିଟା ଠିକ୍ ଭାବରେ ନାହିଁ, ଅନବାଲାନ୍ସ ହେଇକି ରହିଛି। ଧରନ୍ତୁ ଭଲ କ୍ୱାଲିଟି ରହିଛି ଅନ୍ୟକୁ ସାହାଯ୍ୟ କରିବା, ନିଜକୁ ସାହାଯ୍ୟ, କିନ୍ତୁ ତା ଦେହରେ ଅନ୍ୟର ଯେଉଁ କ୍ଷତି ହେବ ସେ ବିଷୟରେ କିଛି ଧାରଣା ନାହିଁ। ସେଇଟାକୁ ସେ କହୁଛନ୍ତି unbalance. Such as great will power, courage, great intelligence without love for his fellow being. ଏଇ କ୍ୱାଲିଟିଟା ତା ପାଖରେ ନାହିଁ, ଅନବାଲାନ୍ସ ଅଛି କିନ୍ତୁ ସୁପ୍ତ ରହିଛି। ସବୁ ଡିଭାଇନ୍ କ୍ୱାଲିଟି ତ ସମସ୍ତଙ୍କ ପାଖରେ ରହିଛି ନା, ତେଣୁ ଗୋଟେ କ୍ୱାଲିଟି ତାର ବାହାରି ଆସିଲା ବେଳକୁ ସେଥିପାଇଁ ତାର ଆଉ କ୍ୱାଲିଟି ବି ନାହିଁ ତାପରେ। ସେଥିପାଇଁ ସେ କହିଲେ ତା ପାଖରେ କ'ଣ ନାହିଁ? Will power ନାହିଁ, sorry, will power, courage or great intelligence without love for his fellow being. ତା ଭିତରେ ଗ୍ରେଟ୍ ଇଣ୍ଟେଲିଜେନ୍ସ ଅଛି, ତା ଭିତରେ will power ଅଛି, ସାହସ ଅଛି, ନହେଲେ ସେ କେମିତି ବଡ଼ ଡକାୟତ ହେଇଥାନ୍ତା? କିନ୍ତୁ ତା ଭିତରେ love for his fellow beings ନାହିଁ। ମାନେ ଯେଉଁ ଦିବ୍ୟ ଚେତନାର ଗୋଟେ ଭାଗ ହେଲା ଲଭ୍, ସେଇଟା ଅନ୍ୟମାନଙ୍କ ପ୍ରତି ତା ପ୍ରତି ନାହିଁ। ସେଥିପାଇଁ ସିଏ ବିରାଟ କ୍ରିମିନାଲ ହେଇଛି, କିନ୍ତୁ ତା ଭିତରେ ଏଇଟା ଲ୍ୟାକ୍ ଥିବାରୁ ସିଏ ଲୋକଙ୍କୁ ସବୁ ବିଭିନ୍ନ ପ୍ରକାର ତାଡ଼ନା ଯନ୍ତ୍ରଣା ଦେଉଛି। Or great love, will power without intelligence. ତା ଭିତରେ ଯଦି ଲଭ୍ ରହିଲା, will power ରହିଲା, ଇଣ୍ଟେଲିଜେନ୍ସ ନାହିଁ। ଇଣ୍ଟେଲିଜେନ୍ସ ମାନେ ଯେଉଁ ଆମର କୁହାଯାଉଛି ବୁଦ୍ଧି, ଇଣ୍ଟୁଇସନ୍, ଇଣ୍ଟୁଇସନ୍ ଭାଷାରେ without intelligence can make an equally dangerous, harmful man, for he may become a fanatical leader of forces of discontent and disruption. ଯେମିତି ଆମେ ହିନ୍ଦୁ ଫାନାଟିକାଲ, ମୁସଲିମ ଫାନାଟିକାଲ, ଖ୍ରୀଷ୍ଟିଆନ, ମାନେ ସବୁ ମାନେ କହନ୍ତି ଧର୍ମୀ ଅବଲମ୍ବୀ ଲୋକମାନେ, ସେଇଭଳିଆ ଲୋକ। ଗ୍ରେଟ୍ ଲଭ୍ ରହିଲା, will power ରହିଲା ନିଜ ଧର୍ମ ପାଇଁ, କିନ୍ତୁ ବୁଦ୍ଧି ରହିଲାନି, ଯାହାଫଳରେ ସିଏ ଅନ୍ୟମାନଙ୍କର କ୍ଷତି କଲେ। ଦି ମିୟର ଗୁଡ୍ ମ୍ୟାନ୍, ଆଉ ଗୋଟେ କହିଲେ, mere good man weak in all qualities, in will, intelligence, love, make little progress. ଦେଖିଏ, ଖାଲି ଗୋଟେ ଅତି ସୁନ୍ଦର ଭଦ୍ର ଲୋକଟିଏ, କିନ୍ତୁ ତା ଭିତରେ ବୁଦ୍ଧି ନାହିଁ, ତା ଭିତରେ ପ୍ରେମ ନାହିଁ, ତା ଭିତରେ will power ନାହିଁ। ସିଏ ସବୁବେଳେ ଚୁପଚାପ ହେଇକି, ଶାନ୍ତ ହେଇକି, ଧୀର ସ୍ଥିର ରହିକି। ମହାତ୍ମା ସବୁବେଳେ ବୁଝାନ୍ତି, ଏଇଭଳିଆ ଲୋକ ଆଧ୍ୟାତ୍ମିକ ରାସ୍ତାରେ ଅଗ୍ରସର ହେଇପାରନ୍ତି ନାହିଁ। Will power ଥିବାର ଅଛି, ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି, ମୁଁ ଏ କାର୍ଯ୍ୟଟା କରିବି, ମୁଁ ସତ୍ସଙ୍ଗକୁ ଯିବି, ମୁଁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଘରୁ ବାହାରି ପଦାକୁ ଯିବି। ଏଇ ଯେଉଁ will power, intelligence, love, ଏଗୁଡ଼ା ସବୁ ତା ପାଖରେ ନାହିଁ। Though it may be steady, little progress. Great men have a great fault. Great men have a great faults. ବହୁତ ବଡ଼ ବଡ଼ ଲୋକଙ୍କ ପାଖରେ ବହୁତ ବଡ଼ ସବୁ ବିଭିନ୍ନ ଦୋଷ ଦୁର୍ବଳତା ରହିଛି। But they may get rid of them quickly. ସେମାନେ କ'ଣ ହେବ, ତାଙ୍କର ଦୋଷ ଦୁର୍ବଳତାକୁ ବହୁତ ଶୀଘ୍ର ମାନେ ସେମାନେ ତାକୁ କାଢ଼ି ଦେଇପାରିବେ, ନିପାତ କରିଦେଇପାରିବେ। ଯେମିତି ଦସ୍ୟୁ ରତ୍ନାକର କେତେ ସମୟ ଭିତରେ ରାମ ରାମ ମରା ମରାରୁ ରାମ ରାମ ହେଇକି ବାଲ୍ମୀକି ହେଲେ। ସେଇଭଳି ସାଧୁ ସନ୍ଥମାନେ ମଧ୍ୟ ବିଭିନ୍ନ ଟାଇମ୍ରେ ତାଙ୍କ ପୂର୍ବ ଇତିହାସ ଯଦି ଆମେ ପର୍ଯ୍ୟାଲୋଚନା କରିବା, ଆମେ ଦେଖିବା ଯେମିତି ଆମର ଶ୍ରୀ ଅରବିନ୍ଦ, କିଛି ପୂର୍ବରୁ ସିଏ ଗୋଟେ ରିଭଲ୍ୟୁସନାରୀ ଥିଲେ, ଦେଶ ସ୍ୱାଧୀନ ଟାଇମ୍ରେ ବମ୍ ଫୋପାଡ଼ୁଥିଲେ। ଏଇସବୁ କାର୍ଯ୍ୟ ସେମାନେ ସବୁ ଇମିଡ଼ିଏଟଲି ତାଙ୍କର ଯେତେବେଳେ ଟ୍ରାନ୍ସଫର୍ମେସନ୍ ଆସିଯାଏ, ସେମାନେ ପୁନଃ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆଧ୍ୟାତ୍ମିକ ଲାଇନରେ ଚାଲିଯାଆନ୍ତି। But a little man have a little faults which often seem to last forever. ଏଇ ଛୋଟ ସାଧାରଣ ଲୋକଟିଏ ମାଛିକି ମହକ ହେଉନଥିବ, କିନ୍ତୁ ତାର ଆଧ୍ୟାତ୍ମିକ ଅଗ୍ରଗତି ହେଇପାରୁନଥିବ। ତେଣୁ ଆମକୁ ବୁଝା ହେଲା, ଆମେ ଯେତେ ଦୂର ଆମର will, intelligence, ଲଭ୍କୁ ୟୁଜ୍ କରିକି ଆମେ କାର୍ଯ୍ୟ କରିବା। ନେକ୍ସଟ ପାରାକୁ ଯିବା। There is in all this no recommendation to evil living. କେଉଁଠାରେ ଏଇ ଏଭିଲ୍ ଲିଭିଂ ମାନେ ଖରାପ ଭାବରେ ଜୀବନ ଅତିବାହିତ କରିବା ପାଇଁ କେଉଁଠାରେ ବର୍ଣ୍ଣନା କରାଯାଇ ନାହିଁ, କେଉଁଠି ପାଖରେ ନାହିଁ। There is no recommendation to evil living. It indicates that mere repression of lower tendencies will not make for rapid progress, but that there must be positive, vigorous exertion in the expression of what is high and good. ମାନେ ଆମେ କେବଳ ନିଜର କାର୍ଯ୍ୟ ନିଜକୁ ପରିଷ୍କାର ପରିଚ୍ଛନ୍ନ କରି ଘରେ ଚୁପ୍ ହେଇ ବସିଲେ ଆମର କିଛି ହେବନି। ଆମକୁ ଅଗ୍ରଗତି କରିବାକୁ ହେଲେ, ଆଧ୍ୟାତ୍ମିକ ଅଗ୍ରଗତି ହେଲେ ଆମ ଘରୁ ପଦାକୁ ବାହାରିକି ଅନ୍ୟର ମଙ୍ଗଳ, ଅନ୍ୟର ସେବା, ଅନ୍ୟ ପାଇଁ, ଅନ୍ୟ ଦୁଃଖରେ ଦୁଃଖୀ ହେବା, ଏଇସବୁ କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ସେଥିପାଇଁ କ'ଣ କହିଲେ, ରାପିଡ଼ ପ୍ରୋଗ୍ରେସ୍ ପାଇଁ ପଜିଟିଭ Vigorous exertion in what is high and good. ଏକଥା କରିବାକୁ ପଡ଼ିବ। ସେଥିପାଇଁ ମହାତ୍ମା ତାଙ୍କର ପତ୍ରରେ ବର୍ଣ୍ଣନା କରନ୍ତି, mere purity of life is a negative quality. Negative, ସେଥିରେ କିଛି ନା ଆମେ ମହାତ୍ମାଙ୍କ କାର୍ଯ୍ୟରେ ସାହାଯ୍ୟ କରିବୁ, ନା ଆମର ଆଧ୍ୟାତ୍ମିକ ଉନ୍ନତି ଅଗ୍ରଗତି ହେବ। This very now, while making that effort, a person may possible fall. ମାନେ ଏଥିରେ ଆଉ ଗୋଟେ ସାଂଘାତିକ କଥା କହୁଛନ୍ତି, ଏଇଭଳିଆ କାର୍ଯ୍ୟ କରୁଥିବା ଭିତରେ ଆମ ଭିତରେ ମଧ୍ୟ ପଡ଼ିଯିବାର, ରାସ୍ତାରୁ ଖସିଯିବାର ଗୋଡ଼ ଅଛି। The very will power or knowledge or love that he has gained by his exertions will make man's fall deep and terrible should he become unbalanced. ଯଦି ଆମେ ଅନବାଲାନ୍ସ ରହିଲୁ, ଆଉ ଉପରୁ ବୁଝେଇଲେ କେମିତି ଆମେ ବାଲାନ୍ସ ଲୁଜ୍ କରୁଛୁ, ଅନବାଲାନ୍ସ ରହିଲୁ କ'ଣ ହେବ? ତାହେଲେ ଏଇ ଯେଉଁ ଆମର ଯେଉଁ କାର୍ଯ୍ୟ କରିବା ପାଇଁ ଆମର will power, ଜ୍ଞାନ ବା ପ୍ରଜ୍ଞା ବା ପ୍ରେମ ବା ସମସ୍ତଙ୍କ ପାଇଁକି ଯେଉଁ ଅଖଣ୍ଡ ପ୍ରେମ, ଆ ଫଳରେ କ'ଣ ହେବ? ଆମେ ଗୋଟେ ଗହିଡ଼ା ଖାଲ ଇଏ ଭିତରେ ପଡ଼ିଯିବୁ ଯଦି ଆମର ବାଲାନ୍ସ ନ ରଖିଲୁ। Thus, the magnitude of a man's sin may be a sign of possible rapid future progress for him. But that progress will begin only when the man, through karmic suffering, has realized his error and purged away the impurities incidental to his fall. ଏଇ ସେଣ୍ଟେନ୍ସର ଗୁରୁତ୍ୱ ଆପଣ ଦେଖନ୍ତୁ। Thus, the magnitude of man's sin may be a sign of possible future rapid future progress from him. ଯଦି ମଣିଷ ନିଜର ଦୁର୍ଗୁଣ ବିଷୟରେ ଜାଗ୍ରତ ହେଲା, ଆୱାର ହେଲା ଯେ ମୋ ଭିତରେ ଏଇସବୁ ଦୁର୍ଗୁଣ ସବୁ ରହିଛି, ଗୋଟିଏ ଦୁର୍ଗୁଣ ନୁହଁ, ତାର ଆୱାରନେସ୍ ରହିଲା, ଆଟେଣ୍ଟିଭ୍ ରହିଲା ସବୁ କାର୍ଯ୍ୟରେ, ତାହେଲେ ତାର ଦୁର୍ଗୁଣ ଗୁଡ଼ିକ ତା ପାଇଁ ଆସିଯିବ। ସେ ପ୍ରତି କ'ଣ ହେବ? But that progress will begin only when the man through karmic suffering, ମାନେ ଆ ଭିତରେ ଏଇସବୁ କାର୍ଯ୍ୟ ଯେତେବେଳେ ଆମେ କରିବାକୁ ଯାଉଥିବା, ପରୋକ୍ଷ ଭାବରେ ଗୁରୁଦେବଙ୍କର କାର୍ଯ୍ୟରେ ମଧ୍ୟ ଆମେ ନିଜକୁ ସହଯୋଗ କଲୁ। ଗୁରୁଦେବଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବାକୁ ହେଲେ ଆମର ଯେଉଁ କର୍ମ କରିଛୁ ଜନ୍ମ ଜନ୍ମ ଧରି, ତା ଫଳ ମଧ୍ୟ ଆମକୁ ଆନନ୍ଦରେ ଭୋଗିବାକୁ ପଡ଼ିବ। ଆନନ୍ଦରେ ସଫରିଂ ଯେଉଁ ଆମେ ସେଗୁଡ଼ା ଭୋଗିବୁ। When the man through karmic suffering has realized his error, ତାର ଭୁଲ କେଉଁଠି ହେଲା, କ'ଣ ହେଲା, ଆରେ and purged away, ବାହାର କରିଦେବ, purged away the impurities incidental to his fall, ମାନେ ତାର ଯେଉଁ ଗୋଡ଼ ଖସିଯିବାର ବିଭିନ୍ନ, ଆମେ ବିଶ୍ୱାମିତ୍ରଙ୍କ କଥା ଜାଣିଛୁ, ବିଭିନ୍ନ ସାଧୁ ସନ୍ଥମାନଙ୍କ କଥା ଜାଣିଛୁ, ତାଙ୍କର ଏଇ ଇମ୍ପ୍ୟୁରିଟିଟାକୁ ସେମାନେ ଯଦି ଜାଗ୍ରତ ଭାବରେ ଲକ୍ଷ୍ୟ ନ ରଖିଲେ, ଆଟେଣ୍ଟିଭ୍ ନ ରହିଲେ, ତାହେଲେ ତାଙ୍କର ଫଲ୍ ହେଇଯିବ। ହଁ, ସେଇଠୁ ପର୍ଜ ଇନସିଡେଣ୍ଟାଲ ଟୁ ଫଲ୍। ଆମେ ଇମ୍ପ୍ୟୁରିଟିଟା କିପରି ଭାବରେ ଇମ୍ପ୍ୟୁରିଟିଟା ଆମର ଖସିବାର କାରଣ, ସେଗୁଟାକୁ ଆମକୁ ଜାଗ୍ରତ ହେଇକି, ଆଟେଣ୍ଟିଭ୍ ରହିକି ଲକ୍ଷ୍ୟ ରଖିବାକୁ ପଡ଼ିବ। ହେଲେ ଆମର କୌଣସି ପ୍ରକାରର ଅସୁବିଧା ହେବନି। Nothing much can be done, however, until that purification has taken place. ଗୁରୁଦେବ କହୁଛନ୍ତି ସବୁବେଳେ ତାଙ୍କ ପତ୍ରରେ ବିଭିନ୍ନ time, first you yourself help. ନିଜକୁ ଆଗ ନିଜେ ପ୍ରସ୍ତୁତ କର, ନିଜକୁ ନିଜେ ସାହାଯ୍ୟ କର, ତାହେଲେ ମୋର ସାହାଯ୍ୟ ତମେ ପାଇବ, ତାହେଲେ ତମେ ମୋର ସାହାଯ୍ୟ ପାଇବ। ବହୁତ ଧନ୍ୟବାଦ, ଆଜି ଜୟ ଭାଇନା ଜଏନ୍ କରିଛନ୍ତି। ତେଣୁ ନିଜକୁ ଯଦି ଆମେ ପ୍ରସ୍ତୁତ ନ କରିବୁ, ନିଜର ଯେଉଁ ରହିଛି ଗୋଡ଼ ଖସିବାର ଯେଉଁ ସବୁ କାରଣ ଅଛି, ଆମେ ଯଦି ହୁସିଆର ନ ରହିଲୁ, ଆଟେଣ୍ଟିଭ୍ ନ ରହିଲୁ, ଆୱାର ନ ରହିଲୁ, ତାହେଲେ ଆମ ଗୋଡ଼ ଖସିଯିବ। ଆମେ ଯେତେ ବାଟ ଯାଇଥିବୁ, ଅଗ୍ରକୁ ଉପରକୁ ଯାଇଥିବୁ, ତଳକୁ ସେମିତି ଭୁସ୍ କିନା କଚଡ଼ାଟେ ଖାଇବୁ। ସେଥିପାଇଁ ଗୁରୁଦେବ କହିଲେ ତାଙ୍କ ଭାଷାକୁ, "Nothing can be done, much can be done, however, until that purification has taken place."
That purification ମାନେ ଆମ ପର୍ସନାଲିଟିର ଯେଉଁ କହିଲେ କାମନା ଶରୀର, ନିମ୍ନମାନ ଶରୀର ଯେପର୍ଯ୍ୟନ୍ତ ପ୍ୟୁରିଫାଏଡ଼ ହେଇନାହିଁ। ତାପରେ ଯିବା ରୁଲ୍ 55 ଧାରାର। Before the mystic power can make of thee a god, Lanu, you must have gained the faculty to slay the lunar form at will. କେମିତି ବୁଝେଇଲେ ଯେ ତୁମର ଲୁନାର ଫାକଲ୍ଟି ଯେଉଁ ଆମର ରହିଛି, slay the lunar form at will, ମାନେ ଆମ ଭିତରେ ଯେଉଁ ଶରୀର, କାମନା ଶରୀର, ଲୁନାର ଫର୍ମ ତାକୁ କହୁଛନ୍ତି, ତା ଭିତରେ ଯେଉଁ ଇଚ୍ଛା, ଡିଜାୟାର ସବୁ ବାହାରୁଛି, ସେଇ ଡିଜାୟାରକୁ ଆମ ମିଷ୍ଟିକ୍ ପାୱାର ଦ୍ୱାରା ଆମେ ଯେତେବେଳେ ଭଗବାନଙ୍କ ବିଷୟରେ ଜାଣିବା, ଭଗବାନଙ୍କ ସେଇ ଚେତନାକୁ ଜାଣିବା ହେଲେ ଏଇ ଯେଉଁ ଶରୀରର, କାମନା ଶରୀରର ଯେଉଁ ଇଚ୍ଛା, ଡିଜାୟାର ସବୁ ରହିଛି, ତାକୁ ଆମେ କିପରି ଭାବରେ will close ଦି, ସେଥିପାଇଁ କହିଲେ slay the lunar form at will. ଏ ଅବସ୍ଥାରେ ଆମେ ରହିବାର ଅଛି। ଆମେ କୌଣସି ଉପାୟରେ କୌଣସି ପ୍ରକାର ଆଟ୍ରାକ୍ସନ୍, ରିପଲସନ୍ ଏଇସବୁ ଜିନିଷକୁ ନେଇକି ଏଇ ଯେଉଁ ଡିଜାୟାର ଶରୀରକୁ ରେ ପରିଚାଳିତ ହେବା ନାହିଁ। ରୁଲ୍ ନମ୍ବର 56 ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇଟା ବହୁତ ସମୟରେ ବିଭିନ୍ନ ଟାଇମ୍ରେ ସେଣ୍ଟେନ୍ସ ଆସେ ଆମମାନଙ୍କ ପାଇଁ। The self of matter and the self of spirit can never meet. One of the twain must disappear. There is no place for both. ମାନେ ଆପଣ ଦେଖନ୍ତୁ, ଆମର ସାତଟି ଶରୀର ରହିଛି। ସାତଟି ଶରୀର ଏବଂ ତା ଭିତରେ ଯେଉଁ ଦିବ୍ୟ ଚେତନାର ମଧ୍ୟ ରହିଛି। ଦିବ୍ୟ ଚେତନା, ଆତ୍ମା, ବୁଦ୍ଧି, ମାନସ, ତା ତଳକୁ ତଳକୁ ଆସିଲା କାରଣ ଶରୀର, ମାନସ, ପର୍ସନାଲିଟି, ଏସବୁ ପଦାର୍ଥ ରହିଛି। ସେ ପଦାର୍ଥର ଚେତନା ମଧ୍ୟ ରହିଛି। ଆମ ଶରୀରର ଅଳସୁଆ, ସକାଳ ଉପରୁ ଉପର ଉଠିବା, ଉଠିକି ବସିକି ପାଠ କରିବା, ସତ୍ସଙ୍ଗ ଆଟେଣ୍ଡ କରିବା କେତେ କଷ୍ଟଦାୟକ। ଇଏ ହେଲା ସେଲ୍ଫ ଅଫ୍ ମ୍ୟାଟର, ମ୍ୟାଟରର ଚେତନା। ସେମିତି ସ୍ପିରିଟର ଚେତନା, ଦୁଇଟାକ ଚେତନା କେବେ ହେଲେ ମିଶିବନି। The self of matter and the self of spirit can never meet. One of the twain must disappear. ମାନେ ଡିସାପିୟର ମାନେ କ'ଣ? ଡିସାପିୟର ମାନେ ସେ କୁଆଡ଼େ ପଳେଇବ। ତାର ଶରୀରର ଯେଉଁ ରହିଲା, ଧାପ ରହିଲା, ଛାପ ରହିଲା, ସେଥିରେ ଏ ଚେତନା, ଦିବ୍ୟ ଚେତନାର ସମ୍ପୂର୍ଣ୍ଣ ଭାବରେ ଆବିର୍ଭାବ ହେଇସାରିଥିବ। ତାର ଯେଉଁ ଶରୀରର ଚେତନାର କୌଣସି ପ୍ରକାର ନିର୍ଦ୍ଦେଶ ନଥିବ। ସେଠି ଦିବ୍ୟ ଚେତନା ଆବିର୍ଭାବ କରିଥିବ ବା ଦିବ୍ୟ ଚେତନା ସମ୍ପୂର୍ଣ୍ଣ ଭାବରେ କରଗତ କରିବ। There is no place for both. ଆମେ ଯେତେବେଳେ ବ୍ରହ୍ମବିଦ୍ୟା ପୁସ୍ତକ ପଢ଼ୁ, ବିଭିନ୍ନ ଗ୍ରନ୍ଥ ପଢ଼ୁ, ଆମର ଏଇ ଲାଇଟ୍ ଅନ୍ the path ପଢ଼ୁ କିମ୍ବା ଭଏସ୍ ଅଫ୍ ସାଇଲେନ୍ସ ପଢ଼ୁ, ଯେଉଁ ଇନିସିଏସନ୍ ଉପରେ ଏଥର ହଲ୍ରେ ଯେଉଁ ପାଠଚକ୍ର ହେବ, ମାନେ ଆପଣମାନେ ଦେଖିବେ, ଇନିସିଏସନ୍ ପରେ ଇନିସିଏସନ୍ ଯେତେବେଳେ ପଞ୍ଚମ ଦୀକ୍ଷା ନେଉଛନ୍ତି, ଆମର ଯେଉଁ ଶେଷ ପଦାର୍ଥ, ଶେଷ ମ୍ୟାଟର, ଯେଉଁ ଆତ୍ମିକ ଶରୀରର ଯେଉଁ ମାନେ ଡିଭିଜନ ଅବିଦ୍ୟା, ସେଇଟା ମଧ୍ୟ ଚାଲିଯିବ। ତା ମାନେ କ'ଣ? ଯେତେ ଶରୀରର, ପାଞ୍ଚଟା ଶରୀରର ଯେଉଁ ଚେତନା ଧୀରେ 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 ସେ କରଗତ ହେଇ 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 will be the self of spirit. Even if the form ରହିଲେ ମଧ୍ୟ କିନ୍ତୁ ତାର କିଛି ନଥିବ। ସେଥିପାଇଁ ବିଭିନ୍ନ ଜାଗାରେ କୁହାହେଉଛି ଏଠି ଡେଷ୍ଟ୍ରଏଡ୍ କମ୍ପ୍ଲିଟଲି, ଧ୍ୱଂସ କରିଦିଅ, ସ୍ଲେନ୍, ଏସବୁ ୱାର୍ଡ଼ ଦିଆହେଇଛି ଆମମାନଙ୍କୁ ବୁଝିବା ପାଇଁ। ତେଣୁ ଏଠି କହିଲେ କ'ଣ? There is no place for both. Even if the highest stage, ଯଦି ହାଏଷ୍ଟ ଇନିସିଏସନ୍ ନେଉଛନ୍ତି, ସେଠି ମଧ୍ୟ ଏ ସେଲ୍ଫ ଅଫ୍ ମ୍ୟାଟର, ଆତ୍ମିକ ଶରୀରର ଚେତନା ମଧ୍ୟ ଆମକୁ ଛାଡ଼ିବାକୁ ପଡ଼ିବ। ମାନେ ସେଇଠି ଆଉ ମୁଁ ଆଉ ତୁ କେହି ନାହିଁ, all are one, oneness of life, ଯେଉଁ ବ୍ରହ୍ମବିଦ୍ୟାର ମୂଳ ତତ୍ତ୍ୱ, ସେଠି ଆପଣ ହୃଦୟଙ୍ଗମ କରିବେ। ଏଇଥିରେ ଟିପ୍ପଣୀଟି ରହିଛି, why thy soul's mind, ଟିପ୍ପଣୀ rules 57, ere thy soul's mind can understand, the bud of personality must be crushed out, the urn of the sense destroyed past resurrection. ମାନେ ଏ ଇଂରାଜୀ କିପରି ଲେଖା ହେଇଛି, ତାକୁ ପାଲି ଭାଷାରେ ପୁଣି କିପରି ଲେଖା ହେଇଛି, ତାକୁ ପୁଣି ବ୍ଲାଭାସ୍କି ଯେତେବେଳେ ମାସେ କି 2 ମାସ ରହିଥିବେ, ଆକ୍ଚୁଆଲି ଡେଟ୍ କେତେ ଦିନ ରହିଲେ ତିବ୍ବତରେ, ତାକୁ ସେ ଗେଟ୍ ବାଇ ହାର୍ଟ, ମୁଖସ୍ଥ କରିଦେଇଥିଲେ। ତାପରେ ତାକୁ ଆସି ପୁଣି ଆମମାନଙ୍କ ପାଇଁକି ୱେଷ୍ଟର୍ଣ୍ଣ ୱାର୍ଲଡ଼ ଆମର ଯେଉଁମାନେ ସଂସ୍କୃତ ପଢ଼ିପାରିବାନି, ତାଙ୍କ ପାଇଁ ଇଂରାଜୀରେ ପୋଏଟିକ୍ ଭାବରେ ଲେଖା ହେଇଛି। ଦେଖନ୍ତୁ କେମିତି ୟେର୍ ମାନେ ଏଇ ବୁଝେଇଲେ, ere one of the twin must disappear, ମାନେ ମ୍ୟାଟର ପଳେଇବ, କେବଳ spirit. There is no place for both. ଦେଇକି ରୁଲ୍ 57, ଧାରା 57ରେ କହିଲେ କ'ଣ? Thy the soul's mind can understand. ପୂର୍ବ ଚାପ୍ଟରରେ କହିଲେ ସୋଲ୍ସ ମାଇଣ୍ଡ କ'ଣ? ଯେଉଁ ଆମର ମାନସ ଶରୀର, ନିମ୍ନ ମାନସର become the mind of the soul, ଅନ୍ତଃକରଣ ଯେଉଁଟା ବୁଝେଇଛନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଆମକୁ ଦିଆଯାଇଛି ନୋମେନକ୍ଲେଚର, ଅନ୍ତଃକରଣ କ'ଣ, କେଉଁଠି କିପରି ଭାବରେ। କିନ୍ତୁ ଆମକୁ ବୁଝିବା ପାଇଁ ଏଠି କହିଛନ୍ତି, the soul's mind can understand ere ଅଥବା ଅନ୍ୟଥା thy soul's mind can understand. Soul S capital ରଖିଛନ୍ତି, kind can understand the bud of the personality must be crushed out. Bud of the personality କ'ଣ? ଆମେ ଯଦି ଚେତନା ଦେଖିବା, ଯେମିତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ମୁଁ ସମ୍ପୂର୍ଣ୍ଣ ଭାବରେ ପୁଷ୍ପିତ, ମାନେ ଫ୍ଲାୱାରଟା ଅନଫୋଲ୍ଡ ହେଇଛି ସମ୍ପୂର୍ଣ୍ଣ ଭାବରେ, ଆଉ ବଡ଼ ନାହିଁ। କିନ୍ତୁ ଅର୍ଜୁନକୁ କହିଲେ, ତମେ ହେଉଛ ଗୋଟେ ବର୍ତ୍ତମାନ ପୁଷ୍ପିତ, ମାନେ ପର୍ସନାଲ ଫୁଟିନ, ମାନେ ପୁରା ଫୁଟିନ ଗୋଟେ କଢ଼ ସ୍ୱରୂପ ଅଛନ୍ତି। ତେଣୁ the bud of personality must be crushed out. ଏଇ ଯେଉଁ ପର୍ସନାଲିଟିଟା ଦେଖିଲେ ଆମକୁ କହିଲେ, ଏଇ ଯେଉଁ ପର୍ସନାଲିଟିଟା ସମ୍ପୂର୍ଣ୍ଣ ଭାବରେ, ମାନେ ଏଠି ତାକୁ ବୁଝେଇଛନ୍ତି, କ୍ରସ୍ଡ ଆଉଟ୍ ମାନେ ନୁହଁ ଯେ ତାକୁ ଚିରି ଚିରି ଫୋପାଡ଼ି ଦେବା, ମାନେ ସମ୍ପୂର୍ଣ୍ଣ ଭାବରେ ସେଇଟା ପୂର୍ଣ୍ଣ ବିକାଶିତ। The worm of sense destroyed, ମାନେ ଏଇ ଯେଉଁ ସେନ୍ସ ରହିଲା, ୱର୍ମ ଅଫ୍ ସେନ୍ସ ଡେଷ୍ଟ୍ରଏଡ୍ ହେବ ପାଷ୍ଟ ରିସରେକ୍ସନ୍। ମାନେ ଯେଉଁ କହନ୍ତି ଦ୍ୱିଜ, ବ୍ରାହ୍ମଣମାନେ ଦୁଇଥର ହୁଅନ୍ତି, ସେମିତି ସାଧୁ ସନ୍ଥମାନେ ବିଭିନ୍ନ ନାଁ ନିଅନ୍ତି, ସେଇଭଳି ଭାବରେ ତମର ପୁନର୍ ଜନ୍ମ ଆଉ ଗୋଟେ ପାଇବ ଯେତେବେଳେ ତମେ ବଡ଼ରୁ ପୂର୍ଣ୍ଣ ବିକାଶିତ ହେଇ ପୂର୍ଣ୍ଣ ଫଟ ମାନେ ଫୁଲ ଉଦ୍ଭାସିତ ହେଇକି ରହିଲ, ଉନ୍ମୀଳନ ହେଲା ଯେତେବେଳେ, ସେତେବେଳେ ତାଙ୍କୁ କୁହାଗଲା resurrection. The mystic power is once more Kundalini. ଏଇ ଯେଉଁ ପାୱାର କଥା ଏଠି ବୁଝାଉଛନ୍ତି, ତାକୁ ଲିଡବିଟର ସବୁବେଳେ ଆମକୁ ବୁଝାଉଛନ୍ତି ଯେ ଇଦ୍ଧି ବା ସିଦ୍ଧି, ପାୱାର, ଉଚ୍ଚତର ପାୱାର, ନିମ୍ନତର ପାୱାର। ଏଠି ସେ ପୁନର୍ବାର କହିଲେ, ଏଇ ଯେଉଁ ବିକାଶ ହେଇ ଯାଉଛୁ ଆମ ଭିତରେ, ସେଇ ଯେଉଁ ଶକ୍ତି, ତା ନାଁ ହେଉଛି କୁଣ୍ଡଳିନୀ, the representative of the body of the great pristine force which underlies all organic, inorganic matter. ସର୍ବ ଜାଗାରେ ଏଇ ପାୱାର ଯେଉଁ ରହିଛି, ସେଇ ପାୱାର ସବୁ ଜାଗାରେ ରହିଛି। ତାକୁ କୁଣ୍ଡଳିନୀ ମାନେ ଛୋଟ ମାନେ କିପରି ଭାବରେ ଗୋଟେ ଖଣିଜରୁ ଉଦ୍ଭିଦକୁ ଆସୁଛି, ଖଣିଜର ମଧ୍ୟ ବିକାଶ ହେଉଛି, ଉଦ୍ଭିଦର ମଧ୍ୟ ବିକାଶ ହେଇ ଚାଲୁଛି। ଉଦ୍ଭିଦରୁ କିପରି ପଶୁ ଜଗତକୁ ଆସୁଛି ଚେତନା, ଚେତନା ପଶୁ ଜଗତରୁ ଗ୍ରୁପ ସୋଲରୁ କିପରି ମଣିଷ ରାଜ୍ୟରେ ପହଞ୍ଚୁଛି, ଏଇ ଭିତରେ ଯେଉଁ ପାୱାରଟା ରହିଛି, pristine force which underlies all organic, inorganic matter. Organic ମାନେ ଜୀବନ ଥିବା ଆମ ଆଖିରେ ଦେଖାଯାଉଥିବା, ଇନଅର୍ଗାନିକ୍ ମ୍ୟାଟର ଯେଉଁଥିରେ ନିର୍ଜୀବ ଭଳି ଆମକୁ ଦେଖାଯାଉଛି, ସବୁଥିରେ ସେଇ ଶକ୍ତି, ଦିବ୍ୟ ଶକ୍ତି ବିରାଜମାନ କରୁଛି। ମ୍ୟାଡ଼ାମ ବ୍ଲାଭାସ୍କି ନୋଟ୍, ତାପରେ ସେଇ ନୋଟ୍ରେ ବ୍ଲାଭାସ୍କି ବୁଝାଉଛନ୍ତି କ'ଣ, what is that Kundalini? Kundalini, the serpent power or mystic fire. It is called the serpentine or the annular power on account of its spiral-like working or progress in the body of the ascetic developing power in himself. ମାନେ ଏଇ ଯେଉଁ କୁଣ୍ଡଳିନୀ ଏମିତି ଏମିତି ବୁଲି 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 ଯେଉଁ ଯାଉଛି ପାୱାର, ସ୍ପାଇରାଲ ଲାଇକ୍ ପାୱାର, ସିଏ ସର୍ବଦା ସମସ୍ତଙ୍କ ଭିତରେ, ଇନଅର୍ଗାନିକ୍ ହଉ ଅର୍ଗାନିକ୍ ଭିତରେ ମଧ୍ୟ ରହିଛି, ଯାହାଫଳରେ ଆମର ଅଜାଣତରେ ମଧ୍ୟ ଆମର ବିକାଶ ହେଇ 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 ଆସି ଆମେ ପହଞ୍ଚିଲୁଣି ଏ ସ୍ତରରେ। ଆତ୍ମା ଆମର ଆସିକି ପ୍ରାୟ ପହଞ୍ଚିଗଲାଣି ପାଖାପାଖି ଏବଂ ଆମେ ଜାଣିପାରିଲୁଣି ଯେ ଆମେ ଆଉ କେତେ ମାର୍ଗ ଅଛି, କେତେ ବାଟ ଅଛି, କେତେ ଦୂର ଚେତନାର ବିକାଶ ହେଲେ ଆମେ ଆଧ୍ୟାତ୍ମିକ ମାର୍ଗରେ ପହଞ୍ଚିବୁ। ଇଏ ଆମର ଗୋଟେ କନସେପଚୁଆଲ ନଲେଜ, ଜ୍ଞାନ ଆସିଲାଣି ଥିଓରି ଟାଇପ୍ର। It is an electric, fiery, occult or photic power. ଏଇ ଯେଉଁ ପାୱାରଟା ଦେଖୁଛନ୍ତି, ଇଏ ପାୱାର ଯେଉଁ ଇନଅର୍ଗାନିକ୍ ଅର୍ଗାନିକ୍ ଭିତରେ ଅଛି, ଯେଉଁ ଚେତନାର ଯେମିତି ବିକାଶ ହେଇ ହେଇ ଚାଲିଛି, ଇଏ ପାୱାରଟା କହୁଛନ୍ତି ଇଲେକ୍ଟ୍ରିକ୍ କରେଣ୍ଟ ଭଳିଆ ମାନେ ଅତି ଗୁପ୍ତ ଓ ଫୋଆଟିକ୍ ପାୱାର, ଗୁପ୍ତ electric power, the great pristine force which all underlies all organic and inorganic matter. ସବୁରି ଭିତରେ ସେଇ ଦିବ୍ୟ ଚେତନା ଚେତନାର ବିକାଶ ହେବା ପାଇଁ ଯେଉଁ ଧାରା, ମାନେ ଯେଉଁ ଶକ୍ତି ସବୁରି ଭିତରେ ରହିଛି, ସେଇଟା କହୁଛନ୍ତି ଇଲେକ୍ଟ୍ରିକ୍ ଫେରି ଅକଲ୍ଟ ପାୱାର। ଆଜି ଏତିକି ରହିଲେ, ଆମେ ଏତିକିରେ ରହିଲା ଆମର ଯେଉଁ ଆଜି ପଢ଼ିଲେ 52, 53, 54 ଶ୍ଲୋକ ଭିତରେ କ୍ରିଷ୍ଟାଲ ସମରାଇଜ୍ କରିବାକୁ ହେଲେ କ୍ରିଷ୍ଟାଲ ରହିଲା ଯେଉଁ ପାୱାର, ୱାଟର, ଇଟର୍ନାଲ ଲାଇଫ୍, ଚେତନାର ଯେଉଁ ଉପର ସ୍ତରରେ ରହିଲା। ନିମ୍ନ ସ୍ତରରେ ଯେଉଁ ରହିଲା, ଆମେ ସବୁବେଳେ ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ଚାଲେ, ମୁଁ ବି ଏତେ ଘୃଣ୍ୟ କାର୍ଯ୍ୟ କରୁଛି, କ'ଣ ହେବ, ମୋର ଆଧ୍ୟାତ୍ମିକ ପ୍ରୋଗ୍ରେସ୍ ହେବ କି ନାହିଁ, ଇଏ ନାହିଁ ସିଏ ନାହିଁ, ଏମିତି ବହୁତ ସମୟରେ ମନ ଭିତରେ ଆସେ। କିନ୍ତୁ ଆମେ ଜାଣିବା ଦରକାର ଯେ ଆମ ଭିତରେ ଯେଉଁ ଦିବ୍ୟ ଚେତନା ରହିଛି ଆଉ ଆମ ଭିତରେ ଯେଉଁ ନିମ୍ନ ସ୍ତରର ଯେଉଁ କାର୍ଯ୍ୟ ଚେତନା କରୁଛି, ଆ ଭିତରେ କୌଣସି ପ୍ରକାର ସଂସ୍ପର୍ଶ ନାହିଁ। କିନ୍ତୁ ସଂସ୍ପର୍ଶ ନାହିଁ କ'ଣ, ଆମର ଅଜ୍ଞାନତା ହିଁ ଆମକୁ ଏପଟ ସେପଟ କରୁଛି। ତାପରେ 54 ରୁଲରେ କହିଲେ ଯେ ୟାକୁ ଯଦି ଆମେ ଜାଗ୍ରତ ନ ରହିବା, ଆଟେଣ୍ଟିଭ୍ ନ ରହିବା, ଏଇ ଆମ ଭିତରେ ନିମ୍ନ ସ୍ତରର ଚେତନା ସିଏ ଗୋଟେ ବିକାଶ କରିକି ଗୋଟେ ମନଷ୍ଟର, ରାକ୍ଷସ ଭଳିଆ ଆମକୁ କରିବ। ଏବଂ ଆଉ ଗୋଟେ ବୁଝେଇଲେ ଯେ କିଛି ଲୋକ ଭାବନ୍ତି ଏଇ ଆଧ୍ୟାତ୍ମିକ କାମ କରିଦେବା ଏବଂ ପୁଣି ନିମ୍ନ ସ୍ତରରେ କାମ କରିବା, ଦୁଇଟା କାମ ସେ କରିବାକୁ ତାଙ୍କୁ ଭାରି ଆନନ୍ଦ ଲାଗେ। ଆଉ ସେଥିପାଇଁ ସେ କହିଲେ ସେଇଟା ସମ୍ଭବ ନୁହେଁ। ତାପରେ କହିଲେ କେତେ ପୁଣି ଆଉ ଗୋଟେ ପାରାରେ କହିଲେ 131 ପାରାରେ ଯେ ଏଇ ଯେଉଁ ଶ୍ଳୋକ ଆମେ ପଢ଼ୁଛୁ, ଏଇ ଯେଉଁ କାର୍ଯ୍ୟ ଆମେ କରୁଛୁ, ତିନି ପ୍ରକାରର ଲୋକ ଅଛନ୍ତି। ଗୋଟେ ହେଉଛନ୍ତି ଭିଗରିୟସ୍ ଗୁଡ୍ ମ୍ୟାନ୍, ସେ ସର୍ବଦା ଭଲ କାମ କରନ୍ତି। ଆଉ ଗୋଟେ vigorous bad man and ordinary good man. Ordinary good ମ୍ୟାନ୍ଙ୍କର ଆଧ୍ୟାତ୍ମିକ ଚେତନା ବିକଶିତ ହେଇପାରିବ ନାହିଁ ଯେତେ ଶୀଘ୍ର ଏମାନଙ୍କର ଯେଉଁ ଭିଗରସ୍ ବ୍ୟାଡ୍ ମ୍ୟାନ୍ ପର୍ଟିକୁଲାର ଦେଇଛନ୍ତି, ଭିଗରସ୍ ବ୍ୟାଡ୍ ମ୍ୟାନ୍ ତାଙ୍କ ପାଖରେ କ'ଣ ରହିଛି ଡିଫେକ୍ଟ? ଅନବାଲାନ୍ସ ହାୟର ଫୋର୍ସେସ୍। ମାନେ ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, କିନ୍ତୁ ଲଭ୍ ଫର୍ the pure ନାହିଁ। ହ୍ୱେରାଜ୍ ଲଭ୍ ଯଦି ରହିଛି, ସେ ଫଣ୍ଡାମେଣ୍ଟାଲି ଯେମିତି ମୁସଲିମ, ଖ୍ରୀଷ୍ଟିଆନ ସବୁ ଧର୍ମାବଲମ୍ବୀ ମାନଙ୍କ ଭଳି ତାଙ୍କ ଭିତରେ ଲଭ୍ ରହିଛି, କିନ୍ତୁ ଇଣ୍ଟେଲିଜେନ୍ସ ନାହିଁ। ଏଇସବୁ କଥା ପାର୍ଥକ୍ୟ ଦେଖାଉଛନ୍ତି। ସେଥିପାଇଁ ସେ କହିଲେ ଜଣଙ୍କର ପ୍ରୋଗ୍ରେସ୍ ହେବା ପାଇଁ ତିନିଟା ଶକ୍ତି, will, wisdom, love, ତିନିଟା ଯାକର ଅଗ୍ରସର ଦରକାର ନିହାତି ଭାବରେ। ତାପରେ ବୁଝେଇଲେ ମ୍ୟାନ୍ସ ରାପିଡ଼ ପ୍ରୋଗ୍ରେସ୍ କରିବାକୁ ହେଲେ ତାର ନିଜର ଯେଉଁ ଜାଗ୍ରତ ରହିବ, ନିଜ ଚେତନାର ଯେଉଁ ବଦ୍ଗୁଣ ସବୁ ରହିଛି, ତା ଭିତରେ ହିଂସା, ଲୋଭ, ମୋହ, ଏ ସବୁ ସହିତ ହୋଲ୍ ସରାଉଣ୍ଡିଂଟାକୁ ସେ ମଧ୍ୟ ଜାଗ୍ରତ ହେଇକି ଅନୁକ୍ଷଣ କରିବ, ଆଟେଣ୍ଟିଭ୍ ରହିବ। ଅନ୍ୟଥା ତା ଗୋଡ଼ ଖସିଯିବ, ସେ ପୁଣି ତଳେ ଯାଇକି ପଡ଼ିବ। ତାପରେ ବୁଝେଇଲେ ମିଷ୍ଟିକ୍ ପାୱାର, ତମର ଗଡ଼୍ ତମ ଭିତରେ ଜାଗ୍ରତ। ମିଷ୍ଟିକ୍ ଗଡ଼କୁ ଜାଣିବାକୁ ହେଲେ ତମ ଭିତରେ ଯେଉଁ ଆଷ୍ଟ୍ରାଲ ଡିଜାୟାର ସବୁ ରହିଛି, ଆଟ୍ will ତମ ଭିତରେ ସେଇଟା ଆସିଥିବ, ଯେଉଁଥିରେ ତମେ ସେ କାର୍ଯ୍ୟ ତମେ ତାକୁ କଣ୍ଟ୍ରୋଲ କରିପାରିବ ବା ସେ କହୁଛନ୍ତି ଲୁନାର ଫର୍ମକୁ you can slay. ତାପରେ ବୁଝେଇଲେ ଅତି ସୁନ୍ଦର ଭାବରେ, self of matter and self of spirit can never meet. ଏଇଟା ଗୋଟେ ଗୂଢ଼ ସନ୍ତୋଷ। ବିଭିନ୍ନ ଜାଗାରେ ଆରି ଉପରେ ମଧ୍ୟ ପବ୍ଲିକ ଟକ୍ ଦିଆଯାଉଛି। ସେଲ୍ଫ ମ୍ୟାଟର, ପଦାର୍ଥର ଯେଉଁ ଚେତନା ଏବଂ ସ୍ପିରିଟର ଚେତନା, ଏଇ ଦୁଇଟା ଚେତନା ଭିତରେ କୌଣସି ଟାଇମରେ କେବେ ଏକାଠି ସମୟ ହେବେନି। ଗୋଟିଏ ସଫା ହେଇଗଲେ, ନିର୍ମଳ ହେଇଗଲେ ଅନ୍ୟଟାର ପୂର୍ଣ୍ଣ ଭାବରେ ବିକଶିତ ହେବ। ତାପରେ କୁଣ୍ଡଳିନୀ କଥା କହିଲେ, ସବୁ ଜାଗାରେ ଏ କୁଣ୍ଡଳିନୀ ଇଲେକ୍ଟ୍ରିକ୍ ଫୋର୍ଟ ପାୱାର ସବୁଠି ରହିଛି। ସେ ଇନଅର୍ଗାନିକ୍ ମ୍ୟାଟର ହଉ, ଖଣିଜ ପଦାର୍ଥ ହଉ କିମ୍ବା ଉଦ୍ଭିଦ ହଉ କିମ୍ବା ପଶୁ ହଉ, ମଣିଷ ଭିତରେ ସମସ୍ତଙ୍କର ଚେତନାର ପ୍ରୋଗ୍ରେସ୍ ହେଉଛି। ଏଇ କେଉଁ କାହା ଦ୍ୱାରା ଚେତନା ଅଛି, କିନ୍ତୁ ଚେତନାର ବିକାଶ ହେବା ପାଇଁ ଏଇ ଯେଉଁ ଶକ୍ତି ବା ଫୋଏଟ୍, ବହୁ ଜାଗାରେ ତାକୁ ମଦର କହନ୍ତି, ୱାର୍ଲଡ ମଦର। ହିନ୍ଦୁମାନେ ତାଙ୍କୁ ଶିବ ଶକ୍ତି ଭାବରେ ପୂଜା କରନ୍ତି, ମା ଦୁର୍ଗା ଭାବରେ ପୂଜା କରନ୍ତି। ଏଇ ଶକ୍ତି ବା ଫୋଏଟ୍କୁ ତାକୁ ନାଁ ଦେଇଛନ୍ତି ବ୍ଲାଭାସ୍କି। ସିଏ ସବୁଠି ରହିଛି, ନହେଲେ କେବେ ହେଲେ ବିକାଶ କାହାର ହେଇପାରିବନି।
ସେଥିପାଇଁ କହିଲେ, it is an electric fairy occult or poetic power, the great pristine force which underlies all organic inorganic matter. ସବୁରି ଭିତରେ ରହିଛି, ଯାହାଫଳରେ ଆମର ଅଗ୍ରଗତି କରୁଛୁ। Chain after chain, race after race ଆସିକି ଆମେ ପଞ୍ଚମ ମୂଳ ଜାତିରେ ପହଞ୍ଚିଲୁଣି। ନମସ୍କାର।